ମେଷ ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ମୁନ୍ କାର୍ଡ଼ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ରିଅଲିଟି କ'ଣ ବା ବାସ୍ତବ କ'ଣ ଠିକ୍ ଭାବରେ ଜାଣିପାରିବେ ନାହିଁ। ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ନିଜ ଲୋକ ଆଜି ଶତ୍ରୁ ଭଳି ହେଇପାରନ୍ତି, ନିଜ ଲୋକ ସହିତ କିଛି ଇସ୍ୟୁ ହେଇପାରେ। ଆପଣ ଆଜି ହେଲ୍ଥ ଇସ୍ୟୁ ବି ହେଇପାରେ, ପଡ଼ିଯିବା, ଝୁଣ୍ଟିବା, ନିଜର ଗୋଟେ କିଛି ଜାଣି ଜାଣିକି ଯେଉଁ ଭୁଲ କରନ୍ତି ଆଜି ସେଇଭଳି କିଛି କାମ କରିନେବେ, ପୁଣି ରିଗ୍ରେଟ୍ କରିବେ ଯେ ଆରେ ମୁଁ ଏମିତି କାହିଁକି କଲି। ଆଜି କୌଣସି ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହେଇପାରେ, କଳି ଝଗଡ଼ାକୁ ନେଇକି ଆଜି ପରିଶାନ ରହିବେ। ସେଥିପାଇଁ କି ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ସେୟାର ମାର୍କେଟରେ ବି କିଛି କାମ କରନ୍ତୁ ନାହିଁ, ନର୍ମାଲ କାମରେ ଆଜି ରୁହନ୍ତୁ। ଆଜି ମେଡ଼ିଟେସନ୍ କରିବା, କିଛି ମନ୍ତ୍ରତନ୍ତ୍ର ପାଠ କରିବା, ଏସବୁରେ ଆଗ୍ରହ ଆସିବ, ଇଏ ବହୁତ ଭଲ, ଏ କାମ ମଧ୍ୟ କରିପାରିବେ। ତା ସହିତ ଆଜି ଆପଣ ଖାଇବା ଠିକ୍ ଭାବରେ ଖାଆନ୍ତୁ, ଠିକ୍ ସମୟରେ ଖାଆନ୍ତୁ, ନହେଲେ ଖାଦ୍ୟକୁ ନେଇକି ବି ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। ବୃଷ ରାଶି, the Knight of Swords, the Knight of Pentacles, the Ace of Wands। ଶୁଭ ସମ୍ବାଦ ଆଜି ଆପଣଙ୍କୁ ମିଳିବ। ଯାତ୍ରା ଆଜି ଶୁଭପ୍ରଦ ରହିବ। ଆଜି ଆପଣଙ୍କର ପାର୍ଟନର ଆପଣଙ୍କୁ ମଧ୍ୟ ସହଯୋଗ କରିବେ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ ଖୋଜା ଚାଲିଛି, ଆଜି ଏ ଦିଗରୁ କିଛି ଶୁଭ ଖବର ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ଆପଣ କିଛି ଡିଲ୍ କରିପାରନ୍ତି। ଆଜି ଆପଣ ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି ବହୁତ ଲାଭ ମିଳିବ। ପେପର ସାଇନ୍ କରିପାରନ୍ତି, ପେପର କାମ ହେଇଯିବ। ଯାତ୍ରାରୁ କିଛି ଆଜି ଆପଣଙ୍କୁ କିଛି ଅଲଗା ଫାଇଦା ବି କିଛି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଭଲ ଭାବରେ ହ୍ୟାଣ୍ଡେଲ୍ କରିନେବେ। ପାରିବାରିକ ଲାଇଫରେ କିଛି ମନମାଳିନ୍ୟ ଥିଲା, ଇଏ ଆଜି ଦୂର ହେଇଯିବ। ଅନ୍ୟ ଲୋକ, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ଘରକୁ ମଧ୍ୟ ଅତିଥି ଆସିବେ। ମାଇଣ୍ଡ ଆଜି ବହୁତ ପ୍ରକାର କଥା ସବୁ ଥଟ୍ ସବୁ ଆସିବ, ମୁଡ୍ ସୁଇଙ୍ଗ କରିବ, ବିଭିନ୍ନ କଥା ଆଜି ଚିନ୍ତା କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି କିଛି ରାଶି ଲଡ଼ୁକୁ ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଦ ସେଭେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କେହି ଶତ୍ରୁ ଆପଣଙ୍କର ସାମ୍ନାକୁ ଆସିପାରନ୍ତି, କାହା ସହିତ ଶତ୍ରୁତା ହେଇପାରେ, ଅତି ନିଜ ଲୋକଙ୍କ ସହିତ। ମ୍ୟାକ୍ସିମମ୍ ଲୋକଙ୍କର ମିଥୁନ ରାଶିଙ୍କର ଘରେ କିଏ ଗୋଟେ ବିଛା ବି ଥାଆନ୍ତି, ରାଶି କି ଲଗ୍ନ ବି ଥାଆନ୍ତି, ତାଙ୍କ ସହିତ ଆଜି ମନମାଳିନ୍ୟ କିଛି ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଯେତେ ସିରିୟସ୍ ଭାବୁଛନ୍ତି କିଛି ସେମିତି ନୁହେଁ, ହଠାତ୍ ଆପଣ ମାଇଣ୍ଡକୁ କିଛି କଥା ଆସିଯିବ ଆଉ ରିଆକ୍ଟ କରିନେବେ। ଆପଣ ଆଜି କିଛି ପଡ଼ି ଯାଇପାରନ୍ତି, କାହା ସହିତ କିଛି ମନମାଳିନ୍ୟ ହେଇପାରେ, ଚୋରି ହେଇପାରେ, ଆଜି ଆପଣଙ୍କର ସାମାନ କିଛି ନଷ୍ଟ ହେଇପାରେ, କେୟାରଫୁଲ୍ ରହିବେ। କୌଣସି ଲୋକକୁ ହେଲ୍ପ କରିବା କଥା ଆଜି ଆପଣ ଠିକ୍ ସମୟରେ କରିବେ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରହିବେ। ପଶୁମାନଙ୍କୁ ନେଇକି ବି ଆଜି ବହୁତ ସତର୍କ ରହିବେ। ଆପଣଙ୍କର ଛୋଟ ଛୋଟ ସବୁ କାମ ଆଜି ତାକୁ ବାଧ୍ୟ ହେବେ କରିବା ପାଇଁକି। ଅନନେସେସରି କଥାରେ ଆଜି ପଶିକି ଆପଣ ଆଜି ଚିନ୍ତାରେ ପଡ଼ିଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଆଜି ଶୁଣନ୍ତୁ। କର୍କଟ ରାଶି, the Emperor, the Temperance, Nine of Wands A card indicate କରୁଛି ଆପଣ ଆଜି କିଛି ଭବ୍ୟ ଅଭ୍ୟର୍ଥନା ମିଳିବ ଆପଣଙ୍କୁ, କୌଣସି ଗୁରୁଜନ ଲୋକଙ୍କ ଠାରୁ ଆଶୀର୍ବାଦ ବି ମିଳିବ, ଲଘୁଜନ ଲୋକଙ୍କ ଠାରୁ ସ୍ନେହ ବି ମିଳିବ। ଆଜି ଖୁବ୍ କୋଅର୍ଡ଼ିନେଟ୍ କରିବେ ଆପଣ ଉପର ତଳ ଲୋକଙ୍କ ସହିତ। ଆପଣଙ୍କୁ ବହୁତ ଅପସନ୍ରୁ ଏକ୍ଜାକ୍ଟ କେଉଁଟା ଆପଣଙ୍କୁ ଦରକାର ଆଜି ବାଛି ନେବେ, ଖୁସି ରହିବେ। ଏଣ୍ଟରଟେନମେଣ୍ଟ ଆଜି ବହୁତ ଭଲ ହେବ, ସନ୍ତାନ ସୁଖ ମିଳିବ। ଆଜି କିଛି ମ୍ୟୁଜିକ୍ ଶୁଣିବା, ଆଜି ଆପଣ ମାଇଣ୍ଡ ତ ବହୁତ ଚେଞ୍ଜ ହେବ ଏକଦମ, ଖୁସି ରହିବେ, ରୋମାଣ୍ଟିକ୍ ରହିବେ, ଗୀତ ଶୁଣିବା, ଗୋଟେ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବା, ଏସବୁରେ ଆପଣ ଆଜି ରହିବେ। ଯେହେତୁ ପୂର୍ଣ୍ଣିମା ଅଛି, ଆପଣ ରାଶିଙ୍କର ଅଧିପତିର ପାୱାରଫୁଲ୍ ଦିନ, ଏଣୁ ଆପଣ ପୂର୍ଣ୍ଣିମା ବେଳକୁ ମୁଡ୍ ସୁଇଙ୍ଗ ବହୁତ କରେ ଆଉ ଆପଣ ବହୁତ ଭାବ୍ୟନ୍ତରରେ ରହି ଭାବନାରେ ବୁଡ଼ିଯାଆନ୍ତି। ଦ ଏମ୍ପରର, ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ଖାଇବା ବହୁତ ଭଲ ରହିବ। ଆପଣଙ୍କର ଆଜି ଅତି ନିଜ ଲୋକ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, ଖୁସି ରହିବେ ଅବଶ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 5, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ଗଙ୍ଗା ଜଳ ଅର୍ପଣ କରନ୍ତୁ, ଓଁ ନମ ଶିବାୟ 108 ଜପନ୍ତୁ। ସିଂହ ରାଶି, the Queen of Swords, the Fool card, the World card। ଆପଣଙ୍କର ଆଜି ଗୋଟେ ସୁଦୂର ପ୍ରସାରୀ ଚିନ୍ତା ଚେତନା ଆଜି ମନକୁ ଆନ୍ଦୋଳିତ କରିବ। ଏଇ କାମଟା ମୋତେ କରିବାକୁ ଅଛି, ଏଇଟା ପାଇବାକୁ ଅଛି, ଏଇଟା କେମିତି ବାଇ ହୁକ୍ ବାଇ କୁକ୍ ମୋତେ କରିବା ପାଇଁକି ଅଛି, ଆଜି ଏଇ ଚିନ୍ତାରେ ନିମଗ୍ନ ରହିବେ। ବହୁତ ଯୋଜନା ହେବ ପୁରା। ଠିକ୍ ଅଛି ଆପଣଙ୍କୁ, କିନ୍ତୁ ଏଇଥିରେ ବହୁତ ଦିନ ଅଟକି ରହିବା କଥାକୁ ଫାଇନ୍ କରିବା କଥା। ଆପଣଙ୍କର ଆଜି ଖାଇବା ପିଇବା, ନିଜ ଲୋକ, ପର୍ସନାଲ ଲୋକଙ୍କ ସହିତ କନେକ୍ଟ ରହିବେ, କିଛି କ୍ୟାରିୟର ରିଲେଟେଡ଼ ଚିନ୍ତା କରିବେ। ଆଜି ମହିଳାମାନେ ରୋଷେଇ ଘରର କିଛି ସାମାନ କିଣାକିଣି କରିବେ ମଧ୍ୟ ଅଧିକ। ପାଖପାଖ ଜାଗାକୁ ଯାତ୍ରା ମଧ୍ୟ କରିବାର ଅଛି। କିଛି ଲୋକ କରିବେ, କିଛି ପୋଷ୍ଟପୋନ୍ କରିଦେବେ। ଆଜି ଘରେ ରହିକି ସବୁ ନିଜର ପର୍ସନାଲ କାମ କରିବି। ଆଜି ମାଆଙ୍କ ସହିତ କନେକ୍ଟ ହେବେ, ମାଆଙ୍କର କାମକୁ କରିବା ପାଇଁକି ଚେଷ୍ଟା କରିବେ, କିମ୍ବା ଯଦି ମାଆଙ୍କ ଠାରୁ ଦୂରରେ ଅଛନ୍ତି ଆଜି ଚିନ୍ତା ବି କରିବେ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ରହିବେ। ଆଜି ଭଲ ଖାଇବାକୁ ଚିନ୍ତା, ମାନେ କିଛି ଇଚ୍ଛା କରିବେ ମଧ୍ୟ, ଖାଦ୍ୟ ଉପରେ ବି ଗୁରୁତ୍ୱ ଦେବେ। ପୁରୁଣା ଜିନିଷ, ଆଲବମ୍ ଦେଖିବା, ପୁରୁଣା ସାମାନକୁ ରଖିବା, ଏସବୁରେ ଆଜି ମହିଳାମାନେ ସମୟ ଦେବେ ଆଉ ସଜାଡ଼ିବେ ମଧ୍ୟ କିଛି। ଆପଣଙ୍କର ଗୋଟେ ପର୍ସନାଲ କାମକୁ କେମିତି କରାଯିବ ଆଜି ଅଧିକ ଚିନ୍ତା କରିବେ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଗଙ୍ଗା ଜଳରେ କର୍ପୂର ପକାଇକି ଆପଣ ଆଜି ଚନ୍ଦ୍ରଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, the Empress, Nine of Cups, the Ten of Wands। ଆଜି କିଛି ବୋଝ ହାଲକା ହେବ। ଆପଣଙ୍କର ଯେତିକି ଦରକାର ସେତିକି ଆପଣ ଆଜି ପାଇବେ। ଗୋଟେ ସୁନ୍ଦର ଟାଇମ୍ ଆଜି କଟେଇବାକୁ ଚାହିଁବେ। ହାତର କିଛି କାମ କରିବେ। ଆଜି ବହୁତ ମାଇଣ୍ଡରେ କଥା ସବୁ ଆସିବ। ଆଜି ବହୁତ ଖାଇବା ପିଇବା ବନେଇବା, ଫାଇନାନ୍ସିଆଲ ଆଜି କିଛି ଷ୍ଟେପ୍ ନେବେ। ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ, ଫୋନ୍ ଦ୍ୱାରା କାମ ମଧ୍ୟ କରିନେବେ। ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କର ଆଜି କିଛି ଡିଲ୍ ହେବ, ଖୁସି ବି ରହିବେ। ଆଜି ଯାହାକୁ କିଛି କହିବାର ଅଛି କହିଦିଅନ୍ତୁ, ଆପଣଙ୍କ କଥାର ଆଜି କିଛି ମୂଲ୍ୟ ବି ରହିବ। କିଛି ପେପର ସାଇନ୍ କରିପାରନ୍ତି, ପେନ୍ କିଣିପାରନ୍ତି, ଘଣ୍ଟା କିଣିପାରନ୍ତି। ଆଜି ପସନ୍ଦର ଦ୍ରବ୍ୟ ଆପଣଙ୍କର କିଣାକିଣି କରିବେ। ମହିଳାମାନେ ହାତର ପାଇଁକି ସବୁ ଚୁଡ଼ି, ନେଲ୍ ପଲିସ୍ କିମ୍ବା କିଛି ମୁଦି, କିଛି ପସନ୍ଦର ଜୁଏଲାରୀ ମଧ୍ୟ ଆଜି କିଣାକିଣି କରିବେ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ଗଙ୍ଗାଜଳ, ଅରୁଆ ଚାଉଳ ଅର୍ପଣ କରନ୍ତୁ। ତୁଳା ରାଶି, the King of Wands reverse ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କୁ ବହୁତ କଥା ସବୁ ଚିନ୍ତା କରିବେ, ମାଇଣ୍ଡକୁ ଆସିବ। ଆଜି ମାଆଙ୍କୁ ନେଇକି କିଛି ପୀଡ଼ା ପାଇପାରନ୍ତି। ଆପଣଙ୍କର ଯାତ୍ରା କରିବେ, ଖର୍ଚ୍ଚ ମଧ୍ୟ ଅଧିକ ହେବ, ନିଦ ବି ହେବନି, ପାଦର ପ୍ରୋବ୍ଲେମ୍ ହେଇପାରେ। କୌଣସି ସାମାନ କେଉଁଠି ଛାଡ଼ି ଦେଇକି ଆସିପାରନ୍ତି। କିଣାକିଣି କରିବେ କିନ୍ତୁ ପଇସା ଦେବେ, ସାମାନକୁ ସେଇଠି ଛାଡ଼ିକି ପଳେଇ ଆସିବେ। ଆର ପସିବିଲିଟି ବହୁତ ଅଛି। ରିମାଇଣ୍ଡ କରିବେ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ସବୁ କଥାରେ ଆଲର୍ଟ ରହିବେ। କୌଣସି ଆଜି କଥାକୁ ନେଇକି ଓଭର ଥିଙ୍କିଂ କରିବେ। ଆଜି କିଛି ସ୍ୱପ୍ନ ବି ଦେଖିବେ, ମାଇଣ୍ଡରେ ବହୁତ କଥା ଆସିବ। ଖର୍ଚ୍ଚ ଆଜି ଯେତିକି ଭାବିଛନ୍ତି ତାଠାରୁ ଅଧିକ ମଧ୍ୟ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କଥା କିମ୍ବା ଲୋକକୁ ଆଜି ଲସ୍ କରିପାରନ୍ତି କିମ୍ବା ତାଙ୍କଠାରୁ ଆପଣ କିଛି ମନମାଳିନ୍ୟ ହେଇପାରେ, କିଛି ଦୂରେଇ ଯାଇପାରନ୍ତି। ଆଜି ଆପଣ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ, ଏହି ମନ୍ତ୍ରକୁ ଆଜି 108 ଜପ କରନ୍ତୁ। ବିଛା ରାଶି, The Hermit card, the Hierophant, Three of Cups। ଆଜି କିଛି ଉତ୍ସବରେ ଯୋଗ ଦେଇପାରନ୍ତି, ଖୁସି ରହିବେ, ଗୋଟେ ବହୁତ ବଢ଼ିଆ ପ୍ଲାନିଂ ହେବ। ଉଚ୍ଚ ଲୋକ, ପୂଜକ କିମ୍ବା ଗୁରୁଜନ ଲୋକ, ଏମାନଙ୍କ ସହିତ ଆଜି କନେକ୍ଟ ହେବେ। ପୂଜା ପାଠ ବହୁତ ହେବ, କିଛି ଜ୍ଞାନ ପ୍ରାପ୍ତି ହେବ। ପାଖ ଜାଗାକୁ ଯାତ୍ରା କରିବେ, ଆପଣଙ୍କୁ ଆଜି କିଛି ଅର୍ଥ ବି ପ୍ରାପ୍ତି ହେଇପାରେ। ଘରୁ ସ୍ନେହ ମଧ୍ୟ ମିଳିବ, ଆଶୀର୍ବାଦ ବି ମିଳିବ। ଖାଇବା ପିଇବା ଆଜି ବହୁତ ବଢ଼ିଆ ରହିବ। ଆଜି ଆପଣଙ୍କର ରୁଟିନ୍ ଲାଇଫ୍ ବହୁତ ଚେଞ୍ଜ ହେଇଯିବ, ଏନର୍ଜେଟିକ୍ ରହିବେ, କୌଣସି କାମକୁ ଅଲଗା ଭାବରେ କରିବାକୁ ଚାହିଁବେ। ଆଜି ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ। ଆପଣଙ୍କର କୌଣସି ଚିନ୍ତାଧାରାକୁ ନେଇକି ଆଜି ଆପଣ କିଛି ପରିବର୍ତ୍ତନ କରିବେ, ନିଜକୁ ମଧ୍ୟ ଚେଞ୍ଜ କରିବେ। ଶୁଭ ରଙ୍ଗ ସ୍କାଇ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗୁଜୁରାତି ଲବଙ୍ଗକୁ ପ୍ରସାଦ ରୂପରେ ଖାଆନ୍ତୁ। ଧନୁରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଯଦି ଯାତ୍ରା କରୁଛନ୍ତି, କେଉଁଠି ରିସ୍କ ଷ୍ଟେପ୍ ନେଉଛନ୍ତି, ଇଏ ମହା ରିସ୍କ ହେଇଯିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ନର୍ମାଲ ରୁଟିନ୍ ଲାଇଫ୍ରେ ଆଜି ରୁହନ୍ତୁ। ଖର୍ଚ୍ଚ ଅଛି, କିଛି ଲସ୍ ଅଛି, କୌଣସି ସାମାନକୁ ଛାଡ଼ି ଦେଇ ପାରିବେ, ଆସିକି ଆସି ଯାଇପାରନ୍ତି। ଗୋଡ଼ ବାଡ଼େଇ ହେବାର ଆଜି ପସିବିଲିଟି ଅଛି। ଆପଣ ଆଜି ଗୋଡ଼ର କେୟାର ନିଅନ୍ତୁ ବା ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ମନ ମାଡ଼ି ନ ହେଇପାରେ। ନିଦ ବି ଆଜି ଠିକ୍ ଭାବରେ ହେବନି। ଆଜି ଆପଣ ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରିବେ, ଖର୍ଚ୍ଚ ତ ଅଧିକା ହେବ। ହେଲ୍ଥ ଦିଗରେ ହେଲେ ଚଳିବ, କିନ୍ତୁ ହେଲ୍ଥକୁ ଆଜି ବିଗିଡ଼େଇବା ପାଇଁକି ବି ଚେଷ୍ଟା କରନ୍ତୁନି। ଠିକ୍ ଖାଇବା ପିଇବା, ରୁଟିନ୍ ଲାଇଫ୍ ଠିକ୍ ରଖନ୍ତୁ। କୌଣସି କାମକୁ ନେଇକି ଆଜି ଆପଣ କିଛି ଯାତ୍ରା କରିବେ, ଚିନ୍ତିତ ରହିବେ, ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗୁଜୁରାତି ଲବଙ୍ଗ ଆଜି ଆପଣ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ। ମକର ରାଶି, the Four of Pentacles, the Three of Wands, Two of Cups। ଆଜି ଆପଣ ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆଜି କ୍ଲୋଜ୍ ଟାଇମ୍ ବି କଟେଇବେ, ଖୁସି ରହିବେ, କିଛି ଖୁସି ବି ମିଳିବ। ଆଜି ରିଲାକ୍ସ ମୋଡ଼ରେ ରହିବେ। ମାଇଣ୍ଡ ସେଟ୍ ଆଜି ବହୁତ କିଛି ଚେଞ୍ଜ ହେବ। ଭଲ ଲୋକ ସମ୍ପର୍କରେ ରହିବେ, ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ଆଜି ବହୁତ ଭଲ ରହିବ। କୌଣସି ମନର କଥା ଆଜି ପୂରଣ ହେବ। ଆଜି ଆପଣଙ୍କର ଭାଇ ଭଉଣୀ, ପିତାଙ୍କର, ମାଆଙ୍କର, ଗୁରୁଜନଙ୍କର ସହିତ ଆଜି କନେକ୍ଟ ହେବେ। ବିଜନେସମ୍ୟାନ୍ ବହୁତ ଲାଭ ମିଳିବ। କୌଣସି କଥାକୁ ଆଜି ବା କୌଣସି କାମକୁ ଆଉ ଟିକେ ପରିଶ୍ରମ କରିଦିଅନ୍ତୁ, ଆପଣଙ୍କୁ ଆଜି ଏଣ୍ଡ ହେଇଯିବ, ମୁକ୍ତି ମିଳିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଏକ ଭଲ ବନ୍ଧୁଙ୍କ ସହିତ ଆଜି କିଛି ସେୟାର କରିବେ, କଥା ହେବେ, ଆଜି କିଛି ବାଟ ମିଳିଯିବ। ଆଜି ଯେଉଁମାନଙ୍କର ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କର ଆଜି କିଛି ଡିସ୍କସନରୁ ଗୋଟେ କିଛି ପର୍ଯ୍ୟାୟକୁ ଯିବେ ଆପଣ। ଆପଣଙ୍କ ପାଇଁକି ଯାତ୍ରାରୁ କିଛି ଲାଭ ମିଳିବ, ଭଲ ଦିନ ଅଛି। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, Ace of Swords, the Queen of Wands, the King of Cups। A card indicate କରୁଛି ଆପଣଙ୍କ ପାଇଁକି ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ନୂଆ ଭାବରେ କରିବେ। ଆଜି ବହୁତ କାମ କରିବେ, ପୁରା ୱାର୍କହୋଲିକ୍ ହେଇଯିବେ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ। କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। କ୍ୟାରିୟରକୁ ଗୁରୁତ୍ୱ ଦେବେ, ନିଜର ପର୍ସନାଲ କାମକୁ ମଧ୍ୟ ଗୁରୁତ୍ୱ ଦେବେ। ଏଇ ଦୁଇଟାରେ ଆଜି ଛନ୍ଦି ହେଇଯିବେ, ବାନ୍ଧି ହେଇଯିବେ। ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ସୁଯୋଗ ମିଳିବ। ସୁଯୋଗକୁ ଆପଣ ହାତଛଡ଼ା କରିବେ ନାହିଁ। ଆଜି ଆପଣ ପ୍ରୁଭ୍ କରିବାକୁ ଚେଷ୍ଟା କରିବେ। ଫାଦରଙ୍କ ସହିତ କନେକ୍ଟ ହେବେ, ଯେଉଁମାନଙ୍କର କିଛି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଅଫିସରେ ବସ୍ଙ୍କ ସହିତ ଆଜି କିଛି ଭଲ କଥାବାର୍ତ୍ତା ହେବାକୁ ଚାହିଁବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ନୂଆ ଭାବରେ କରିବା ପାଇଁକି ଚିନ୍ତା କରିବେ। କ୍ୟାରିୟରରେ ଯେଉଁମାନେ ଚେଞ୍ଜ ଚାହୁଁଛନ୍ତି, ବାହାରକୁ ଯିବାକୁ କିମ୍ବା କ୍ୟାରିୟର ରିଲେଟେଡ଼୍, ଆପଣଙ୍କୁ ଏଇ ଦିଗରେ ଏବେ କିଛି ସୁଯୋଗ ମିଳିବ ବା କ୍ୟାରିୟର ଦିଗରେ ଆପଣ କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ନୂଆ ପ୍ରକାର ଆଜି ଚିନ୍ତା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଗୁଜୁରାତିକୁ ଆପଣ ଆଜି ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, Six of Wands, the Wheel of Fortune, the Magician card। Magician ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କୁ କିଛି ମ୍ୟାଜିକ୍ ହେବ। କୌଣସି କାମକୁ କେମିତି କରିଦେବେ କେହି ପତା ଠିକଣା ପାଇବେ ନାହିଁ। ପବିତ୍ର ଜାଗାକୁ ଯାତ୍ରା କରିବେ, ଅତି ନିଜ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର ଆଜି କିଛି ସିକ୍ରେଟ୍ କାମ, ସିକ୍ରେଟ୍ ମିଶନ ଆଜି ବହୁତ ଭଲ ରହିବ। ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କିଛି ଟ୍ରାଭେଲ୍ ପାଇଁକି ଟିକେଟ୍ କରିପାରନ୍ତି କିମ୍ବା ଆପଣ ଟ୍ରାଭେଲ୍ ବି କରିପାରନ୍ତି। ଅଫିସରେ ବସ୍ଙ୍କ ସହିତ ବି ଆଜି ଭଲ କଥାବାର୍ତ୍ତା ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ଭାବରେ କରିବେ। ଆପଣ ଆଜି ଆପ୍ରିସିଏସନ୍ ମିଳିବ, ଲୋକମାନଙ୍କ ସହିତ କନେକ୍ଟ ବି ହେବେ। ଭାଗ୍ୟର କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଲେଖାଲେଖି କରିବେ କିମ୍ବା କିଛି ଡ୍ରପ୍ କରିବେ। ଆପଣ କୌଣସି କାମକୁ କିଛି ଗୁରୁତ୍ୱପୂର୍ଣ୍ଣ ଭାବରେ ଗୋଟେ କିଛି କାମ କରିବା ପାଇଁକି ପ୍ଲାନିଂ ଥିଲା, ଏ ପ୍ଲାନିଂ ଆଗକୁ ବଢ଼ିବ। ଯେଉଁମାନେ ହାୟର ଷ୍ଟଡି କରିବା ପାଇଁକି ବାହାରକୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ବେଲକୁ ପ୍ରସାଦ ରୂପରେ ଖାଆନ୍ତୁ।